ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ ଏକ ଗ୍ରାମାଞ୍ଚଳ। ଯଦିଓ ସମୟର ପରିବର୍ତ୍ତନ ବଦଳି ସାରିଛି ପୁରୁଣା ମାନସିକତା, ତଥାପି ବୟସର ଅପରାହ୍ନରେ ଥିବା ଲୋକମାନଙ୍କର ବଦଳିନି ଚାଲିଚଳନ ଏବଂ ପରମ୍ପରା। ସେହିପରି ଜଣେ ଭିନ୍ନ ମଣିଷ ବାଜିଆ ବାବା। ଦଶଖଣ୍ଡ ଗାଁରେ ଭାରି ନାଁ। ବୟସ 60-70 ହେବ। ଗୋଟିଏ ବି କେଶ କଳା ନାହିଁ। ଆଖି ଦୁଇଟା ସ୍ୱାଭାବିକଠାରୁ ବହୁତ ଛୋଟିଆ। ଲାଲ ରଙ୍ଗର ପାନଖିଆ ପାଟି ସହ ରକ୍ତବର୍ଣ୍ଣର ଆଖି। ଧୋତି ସହ ନାଲି ଗାମୁଛା। ଦୁଇଟି ଦରକାରୀ ପିନ୍ଧା ବସନ ଗୋଟେ କାନ୍ଧରେ, ଅନ୍ୟଟି ମୁଣ୍ଡରେ ଠେକା ଥାଏ କିମ୍ବା ଅଣ୍ଟା ଚାରିପଟେ ଭିଡ଼ା ହୋଇଥାଏ। ଟାୟାରରେ ନିଜ ହାତରେ ନିର୍ମିତ ଚପଲ। ହାତରେ ଖଣ୍ଡେ ଅଷ୍ଟବକ୍ରର ବାଉଁଶ ଠେଙ୍ଗା। ଭାରି ଡର ଲାଗେ ଦେଖିଦେଲେ ତାଙ୍କୁ। ଛୋଟ ପିଲାଙ୍କୁ ତାଙ୍କ ସାମ୍ନାକୁ ନିଅନ୍ତିନି କେହି। କୁଆଡ଼େ ଦେଖିଦେଲେ ପିଲା ରାତିସାରା ଶୁଆଇ ଦେବନି। ଗୁଣି ବିଦ୍ୟାରେ ଭାରି ପାରଙ୍ଗମ। ମଶାଣି ଚଣ୍ଡୀ ସାଧନା ବି କରିଛନ୍ତି। ଏପରି ବିଦ୍ୟା ଶିଖିଛନ୍ତି ଯାହା ଆପଣମାନେ ବିଶ୍ୱାସ କରିପାରିବେନି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ନିଶ୍ଚୟ କହିବି ମୋ କାହାଣୀ ମାଧ୍ୟମରେ। ଖଟ ଚଲେଇବା, ଗଛ ଚଲେଇବା ଠାରୁ ଆରମ୍ଭ କରି ଭୂତ ପିଶାଚମାନଙ୍କ ସହ ଖେଳିବା ତାଙ୍କ ବାମ ହାତର ଖେଳ ଯେପରି। ଆଜି ଯେଉଁ ବିଷୟରେ କହିବି ତାହା ମୋର ଅଙ୍ଗେ ଲିଭାଇଥିବା କଥା। ଆଖିରେ ନ ଦେଖିଲେ ବିଶ୍ୱାସ ବା କିପରି ହେବ? ମୋର ଠିକ୍ ମନେ ଅଛି, ସେଦିନ ହୋଲି ଥାଏ, 2012 ମସିହା। ମୁଁ ଚାକିରି କରିନଥାଏ। ଖରାଦିନ ହେଲେ ସାଙ୍ଗମାନଙ୍କ ସହ ନଦୀ ଗାଧୁଆ ପାଇଁ କେତେ ଯେ ମାଡ଼ ଗାଳି ଖାଇଛି ତା'ର ଠିକଣା ନାହିଁ। ସେଦିନ ବି ହୋଲି ମାଡ଼ ଭୟରେ ବାପା ଆଉ ମୁଁ ନଦୀ କୂଳରେ ଥିବା ବାରିମୁଣ୍ଡିଆକୁ ଲୁଚିବାକୁ ଯାଇଥିଲୁ। ଗାଁଠାରୁ ଶ୍ମଶାନ ଦେଇ ନଦୀ ପର୍ଯ୍ୟନ୍ତ ଗୋଟିଏ ଛୋଟ ସରୁ ରାସ୍ତା ଥାଏ। ଆମେ ଲୁଚିଥିବା ସ୍ଥାନରୁ ସବୁ ଜଳଜଳ ହୋଇ ଦିଶୁଥାଏ। କିନ୍ତୁ ତଳୁ ଆମକୁ କେହି ଦେଖିପାରିବେନି ଯେପରି, ସେପରି ଏକ ଖୋଲ ସ୍ଥାନ। ସକାଳ 9ଟା ସମୟ ହେବ। ମୋର ଦୃଷ୍ଟି ପଡ଼ିଲା ଦୂରରୁ ବାଜିଆ ବାବାଙ୍କ ଆଗମନ ଉପରେ। ମନରେ ଆଜି ଆଶା ଓ ସାହସ ବାନ୍ଧିଲି, ଶ୍ମଶାନ ପୂଜା ଦେଖିବି। କିନ୍ତୁ ସେ କ'ଣ ଶ୍ମଶାନ ପୂଜା କରିବେ? ଶ୍ମଶାନ ଦେଇ ଆଗକୁ ଚାଲିଲେ। ମନଟା ଆମ୍ବିଳା ହେଇଗଲା। ହଉ, ଆଜି ବୋଧେ ଦେଖିବା ଯୋଗ ନାହିଁ। ତଥାପି ଦୃଷ୍ଟି ତାଙ୍କ ଉପରେ ଥାଏ। ଭାବିଲି ବୋଧେ ନଦୀ ଗାଧୋଇ ଯାଇଛନ୍ତି। କିନ୍ତୁ ସେ କିଛି ବାଟ ଗଲା ପରେ ବାମପଟେ ଅନ୍ତର ଅଜାଙ୍କ ଆଖୁପେଡ଼ା ଚାଲିଥାଏ। ସେ ସମୟରେ ବଳଦରେ ପେଡ଼ା ହେଉଥିଲା। ବାଜିଆ ବାବାଙ୍କୁ ଆଖୁପଣା ଟିକେ ବୋଧେ ପିଇବା ପାଇଁ ଇଚ୍ଛା ହେଲା। ସେ ଯାଇ ପହଞ୍ଚିଲେ ଆଖୁ ପେଡ଼ୁଥିବା ଲୋକଙ୍କ ପାଖରେ। ପଚାରିଲେ, ଅନ୍ତର ନାହିଁ କି? ଆଖୁ ପେଡ଼ା ପାଇଁ ସବୁ ଲୋକ ବାହାର ଗାଁର। ତେଣୁ ବାଜିଆ ବାବାଙ୍କୁ କେହି ଚିହ୍ନି ପାରିଲେନି। କ'ଣ ହେଲା ଆଜ୍ଞା? ସକାଳୁ ସକାଳୁ ପଳେଇ ଆସିଲ ଆଖୁପଣା ପାଇଁ? ମାଲିକେ ନାହାନ୍ତି, ଆସିଲେ ଆସିବ, ବୁଝିଲ? କହି ବୁଢ଼ାକୁ ମନା କରିଦେଲେ। ବୁଢ଼ାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଗଲା। ମୁହଁ ଲାଲ କରି, ହଉ, ତମ ମାଲିକ ଆସିଲେ କହିବ ବାଜିଆ ଆସିଥିଲା। ଆଖୁ ଘଣାଟାକୁ ଅନେଇ ଦେଇ ଚାଲି ଆସିଲା। ପଛରେ ଆଉ ଜଣେ ଥଟ୍ଟାରେ କହିଲେ, କୁଆଡ଼େ ପଳେଇ ଆସୁଛନ୍ତି ସକାଳୁ ସକାଳୁ ପଣା ପିଇବାକୁ, ହା ହା ହା। ଏମିତି ହସ ତମାସ କରି ଆରମ୍ଭ କଲେ ତାଙ୍କର ଘଣା ବୁଲା। କିନ୍ତୁ ଏ କ'ଣ, ଆଖୁ ରସ ବାହାରୁନି। ବୋଧେ ଗଜା ଆଖୁ ହେଇଥିବ ଭାବି ବିଡ଼ା ବିଡ଼ା ଆଖୁ ଘଣାରେ ପୂରେଇ ଚାଲିଛନ୍ତି। କିନ୍ତୁ ଆଖୁ ରସ କାହିଁ? କିଛି ସମୟ ପରେ ଘଣା ବନ୍ଦ କରି ବସି ପଡ଼ିଲେ ସମସ୍ତେ। ମାଲିକ ଆସନ୍ତୁ ପଚାରିବା। ଭାଟିରେ କିଛି ତ୍ରୁଟି ରହିଲା ବୋଧେ। ବାସ୍, କିଛି ସମୟ ପରେ ମାଲିକ ଆସିଲେ ଟିଫିନରେ ପଖାଳ ନେଇକି। ଆସୁ ଆସୁ ଆରମ୍ଭ ହେଇଗଲା ଗାଳି। ସକାଳୁ କ'ଣ କରୁଛ? ମୁଁ ଟିକେ ଆସିବା ଡେରି କରିଦେଲି ବୋଲି ବସି ପଡ଼ିଛ? ଏତେବେଳକୁ 20-30 ବିଡ଼ା ଆଖୁ ପେଡ଼ା ସରି ଗୁଡ଼ ଆଉଟା ହୁଅନ୍ତାଣି। ବିଚରା ଲେବରମାନେ କରିବେ ବା କ'ଣ? କହିଲେ, ଆଜ୍ଞା, ଆଜି 4 ବିଡ଼ା ଖଣ୍ଡେ ଆଖୁ ପୂରେଇଲୁ ଘଣାରେ, କିନ୍ତୁ ଟୋପାଏ ବି ରସ ବାହାରିଲାନି। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଛୁ। ଅନ୍ତର ଅଜା ଟିକେ ରାଗିଗଲେ। ଭାବିଲେ ମୋ ସହ ଥଟ୍ଟା କରୁଛନ୍ତି ବୋଧେ। ତିନି ପୁରୁଷ ଉଦ୍ଧାର କରି ଗାଳି କଲେ। କହିଲେ, ମୋତେ କ'ଣ ଭକୁଆ ଭାବିଛ? ମୋ ସାମ୍ନାରେ ଘଣାରେ ଆଖୁ ପୂରେଇଲ, ଦେଖିବା କେମିତି ରସ ବାହାରୁନି। କହି ବଳଦକୁ ଆଖୁଦଣ୍ଡାରେ ଗୋଟିଏ ପାହାର ଦେଇ ଚାଲୁ କରିଦେଲେ ଘଣା। ଏ କ'ଣ, କି ଆଶ୍ଚର୍ଯ୍ୟ କଥା! ସତ କଥା ତ, ଟୋପାଏ ହେଲେ ରସ ବାହାରୁନି।
ସେତେବେଳକୁ ବାପା ଆଉ ମୁଁ ସେଠି ପହଞ୍ଚିଗଲୁ ଆଖୁ ପିଇବା ପାଇଁ। କ'ଣ ହେଲା କି ଅଜା ବୋଲି ପଚାରିବାରୁ ସେ ପଛପଟକୁ ବୁଲିଲା ବେଳକୁ ମୋ ବାପାଙ୍କୁ ଦେଖିଲେ। କହିଲେ, ପୁଅ, ଏମିତି ଏମିତି କଥା। ବାପା କହିଲେ, ବାଜିଆ ଆସିଥିଲା, ତାକୁ କ'ଣ କହିଲ କି? ବାସ୍, ବାଜିଆ କଥା ଶୁଣି ହଠାତ୍ ଚମକି ପଡ଼ିଲେ ଅଜା। ବାଜିଆ ଆସିଥିଲା? କୁଆଡ଼େ ଗଲା? ଶଳେ ସେତେବେଳୁ ସେଇ କଥା କହୁନ। ଆଜ୍ଞା, ସେ ନଦୀଆଡ଼େ ଗଲେ ଗାଧୋଇବାକୁ। ଏତିକି ଶୁଣନ୍ତେ ସେ ଦୌଡ଼ିବାକୁ ଲାଗିଲେ ନଦୀଆଡ଼େ। ଆମେ ମଧ୍ୟ ମନରେ ଉତ୍ସାହ ନେଇ ପିଛା କଲୁ। ନଦୀକୁ ଯାଇ ଯାହା ଦେଖିଲୁ, ଏ କ'ଣ, ନଦୀ ବାଲିରେ ବାଜିଆ ବସିଛି। ତା ପାଖରେ ବାଲି ଖୋଳି ଚୁଆଟିଏ ଖୋଳିଛି। ନାଲି ଗାମୁଛାଟିକୁ ଚୁଆ ଉପରେ ପକେଇ କିଛି ଗୋଟେ କରୁଛି। ଆମେ ପାଖକୁ ଗଲୁ। ମୋତେ ଭାରି ଡର ଲାଗୁଥାଏ। ତଥାପି ଜିଜ୍ଞାସା ବଢ଼ି ବଢ଼ି ଯାଉଥାଏ। ଏ କ'ଣ, ଆଖୁରସଗୁଡ଼ା ଚୁଆରୁ କେମିତି ବାହାରୁଛି? ହାର ମାନିବ ବିଜ୍ଞାନ ବାଜିଆର ଜ୍ଞାନ ଆଗରେ। ଗୋଡ଼ ଧରି ପକାଇଲା ଅନ୍ତର ଅଜା। ଭାଇ, ପିଲାମାନେ ଚିହ୍ନି ପାରିଲେନି, ଭୁଲ ହେଇଗଲା। କହିଛନ୍ତି କି ନାହିଁ, ବାଜିଆ ସେଇ ଚୁଆରୁ କିଛି ଆଖୁରସ ଆଣି ଅଜାକୁ ଦେଲା। କହିଲା, ୟାକୁ ନେ, ତୋ ଘୋଣାରେ ପକେଇଦେବୁ। ପିଲାଙ୍କୁ କହିବୁ ଆଖୁ ଘୋଣାରୁ ପଣା ପିଇବା ପାଇଁ କାହାକୁ ମନା କରନ୍ତିନି। ହଉ କହି ଅଜା ପଣା ଟିକେ ନେଇକି ଆସିବା ବେଳେ ବାଜିଆ ବାବାଙ୍କୁ କହିକି ଆସିଲେ, ଭାଇ, ଗଲାବେଳେ ଟିକେ ବାଜିକି ଯିବ ଭାଟିଆଡ଼େ। କହି ଘଣା ପାଖକୁ ଆସିଲେ। ତାପରେ ଆଖୁପେଡ଼ା ଆରମ୍ଭ ହେଲା। ଏଥର କିନ୍ତୁ ଚମତ୍କାର। ଦୁଇଗୁଣା ରସ ବାହାରୁଥିବାର ଦେଖି ଅଜା ମନ ଭାରି ଖୁସି। ସେଇଦିନଠାରୁ ଯେତେବେଳେ ଯିଏ ଗଲା, ଆଖୁ ରସ ପାଇଁ ନାହିଁ ଶବ୍ଦ ନାହିଁ। ଖାଲି ଆଖୁରସ ନୁହେଁ, ଏଥର କିନ୍ତୁ ସେଥିରେ କାନ୍ଧିଆ ପତ୍ର, ଲେମ୍ବୁ, କଞ୍ଚାଲଙ୍କା, ଅଦା, ବିଟା ଲୁଣ ସାଙ୍ଗରେ ମିଳିଲା। ଏହା ଥିଲା ବାଜିଆ ବାବାଙ୍କ ଟ୍ରେଲର, ମାନେ ଗୁଣିର ସାମାନ୍ୟ ପରିଚୟ। ଆଗକୁ ଆଗକୁ କିନ୍ତୁ ତାଙ୍କର ଭୟଙ୍କର କାରନାମା ବିଷୟରେ ଆପଣମାନଙ୍କୁ ଗୋଟି ଗୋଟି କରି ନିଶ୍ଚୟ ମୋ କାହାଣୀ ମାଧ୍ୟମରେ ଅବଗତ କରାଇବି। ଆଜିର କାହାଣୀ ସାମାନ୍ୟ ଭିନ୍ନ କିସମର, ଅର୍ଥାତ୍ ଗ୍ରାମାଞ୍ଚଳରେ ଏହା ବିଶେଷ ଭାବରେ ଦେଖିବାକୁ ମିଳେ। ଏହାର କାରଣ କ'ଣ ମୁଁ ଯଦିଓ ଜାଣିନି, କିନ୍ତୁ ନିଜ ଆଖିରେ ଦେଖି ଅନୁଭବ କରିସାରିଲା ପରେ ଏହାକୁ ଅନ୍ଧବିଶ୍ୱାସ ବୋଲି କହିବି ପାରିବିନି। ହାଡ଼ବାଇ ଲଗେଇବା ଛଡ଼େଇବା କଳା। ହାଡ଼ବାଇ କହିଲେ ଆପଣମାନେ ହୁଏତ ଶିକ୍ଷିତ ସମାଜ ବୁଝିପାରିବେ ନାହିଁ, କିନ୍ତୁ ତା'ର ପ୍ରତିଶବ୍ଦଟି ହେଲା ଡାହାଣୀ। ଆଶା କରୁଛି ଏଥର କିନ୍ତୁ ବୁଝିସାରିଥିବେ। ଗ୍ରାମାଞ୍ଚଳରେ ନୂଆ ନୂଆ ବିବାହ କରି ନାଲି ଅଳତା, ନାଲି ଶଙ୍ଖା, ନାଲି ସିନ୍ଦୁର ଏବଂ ନାଲି ପାଟ ଚିକିମିକି ଶାଢ଼ୀ ପିନ୍ଧି ଆସୁଥିବା ନାଲି ଟୁକୁଟୁକୁ ସାଧବ ବୋହୂମାନେ କାହିଁକି ଯେ ବାଜିଆ ବାବାଙ୍କ ଆଖିରେ ସହ୍ୟ ହୁଅ ନାହିଁ ମୁଁ ଅନଭିଜ୍ଞ। ବୋଧହୁଏ ସେମାନଙ୍କର ରୂପ, ଚଳଣି, ସାଜସଜ୍ଜା ହଜମ ହୁଏ ନାହିଁ। ଗରିବ ମାଇପ ସମସ୍ତଙ୍କର ଶାଳୀ ପରି। ଅସହାୟ ଲୋକଙ୍କ ଝିଅ ବୋହୂ ଉପରେ ପ୍ରୟୋଗ କରାଯାଏ ଏହି ନିଷ୍ଠୁର, ଅନୈତିକ, କୁସଂସ୍କାରର ଡାହାଣୀ ପେଷଣ ପରି ନୀଚ ମାନସିକତା। ସେଦିନଟି ଆଜି ବି ମୋର ମନେ ଅଛି। ପାଣୁଆ ମାମୁଁଙ୍କ ବୋହୂ ନୂଆ ନୂଆ ଆସିଥାନ୍ତି। ଭାରି ସରଳିଆ ସେ ଭାଉଜ। ମୁଁ ନୂଆ ନୂଆ ଚାକିରି ମଧ୍ୟ କରିଥାଏ, ତେଣୁ ମୋତେ ଭାରି ସମ୍ମାନ କରନ୍ତି। ବାହାଘରର ପ୍ରାୟ ଦାୟିତ୍ୱ କହିଲେ ମୋରି କାନ୍ଧରେ ଥିଲା। ମାମୁଁ ମୋତେ ଭାରି ଭଲ ପାଆନ୍ତି। ଯଦିଓ ଆମର ଗୁଡ଼ିଆ ଜାତି, ସେ ତେଲି, କିନ୍ତୁ ଆମର ଗୁଆଦିଆ ବନ୍ଧୁ। ବିବାହ 15 ଦିନ ଭିତରେ ହେବ। ଯେହେତୁ ମାଇଁ ଏ ଦୁନିଆରେ ନାହାନ୍ତି, ନୂଆ ବୋହୂକୁ ବିବାହର ବାସି ଦିନଠାରୁ ସବୁ କାମ କରିବାକୁ ପଡ଼ିବ। ଘରର ଦାୟିତ୍ୱ ବି ତୁଲାଇବାକୁ ପଡ଼ିବ। ସେଇଆ ହିଁ ହେଲା। ମାମୁଁ ବି ଭାରି ଖୁସି ବୋହୂ ଉପରେ। କିନ୍ତୁ ଏ କ'ଣ? ସେଦିନ ହଠାତ୍ ବୋହୂ ଜଣକ ଠୋ ଠୋ କରି ହସିବାକୁ ଲାଗିଲେ। କିଛି ସମୟ ପରେ ଭୟଙ୍କର ଶବ୍ଦ କରି କାନ୍ଦିବାକୁ ଲାଗିଲେ। ମାମୁଁ ବିଚଳିତ ହୋଇ ସାଇ ପଡ଼ିଶାଙ୍କୁ ଡାକିଲେ। ମୋ ବୋହୂର କ'ଣ ହେଲା? ସେ ଏମିତି କ'ଣ ପାଇଁ ହେଉଛି କହି ବ୍ୟସ୍ତ ବିବ୍ରତ ହେଉଥାନ୍ତି। କିନ୍ତୁ ସେଇ ସମୟରେ କେହି ଜଣେ ପୁରୁଖା ସ୍ତ୍ରୀ ଲୋକ ପଛରୁ କହିଲେ, ଆରେ ପାଣୁଆ, ଏହା କୌଣସି ରୋଗ ନୁହେଁ। ବାଜିଆ ଆସିଥିଲା କି? ସାଇ ପଡ଼ିଶାଙ୍କ ହୋ-ହାଲ୍ଲା କିଛି ସମୟ ପାଇଁ ବନ୍ଦ ହୋଇଗଲା। ନିସ୍ତବ୍ଧ ଓ ଶୂନଶାନ ଭିତରେ ଖାପୁରୀ ବୁଢ଼ୀ କହିଲା, ହଁ, କାଲି ସେ ବାଡ଼ିପଡ଼ାକୁ ମୁଁ ପୋଖରୀରୁ ବୋହୂ ଗାଧୋଇ ଫେରୁଥିବା ସମୟରେ ତା ପଛରେ ପଛରେ ସେ ବି ଗାଧୋଇକି ଫେରୁଥିଲା। ନିଶ୍ଚିନ୍ତ ସେ ବୋହୂର କିଛି ଦ୍ରବ୍ୟ ଯେମିତିକି କେଶ, ଲୁଗାର ସୂତା, ନଖ, ପାଲଟା ପାଣି ଗୁଣି ପ୍ରୟୋଗ ନିମନ୍ତେ ନେଇଛି। ତୁଳସୀ ପତ୍ରକୁ ଆଣି ପରୀକ୍ଷା ବି କଲୁ। ତୁଳସୀ ପତ୍ରକୁ ପାଖକୁ ନେବା କ୍ଷଣି ଭାଉଜଙ୍କ ଆଚରଣ ଆହୁରି ତୀବ୍ର ହୋଇଯାଉଛି। ପ୍ରମାଣିତ ହେଲା କି ଏହା ହାଡ଼ବାଇ ପେଷଣର ହିଁ ଲକ୍ଷଣ। କିନ୍ତୁ ବିଡ଼ମ୍ବନା ଏହା କି ଯିଏ ପେଷଣ କରିଛି ସେ ହିଁ ଝାଡ଼ିପାରିବ। କାରଣ ବାଜିଆ ପରି ଜଣେ ଦକ୍ଷ ଗୁଣିଆ ବିରୋଧରେ ଆସି ଛିଡ଼ା ହେବା ଭଳି ଗୁଣିଆ ଆମ ଜିଲ୍ଲାରେ ବୋଧେ ବିରଳ। ଢେଙ୍କି ଗିଳିବା ଭଳି ତାରି ଗୋଡ଼ ତଳେ ପଡ଼ିବାକୁ ହେବ। ମାମୁଁ କାଳ ବିଳମ୍ବ ନ କରି ଦୌଡ଼ିଗଲେ ବାଜିଆ ପାଖକୁ। ଏପ୍ରିଲ ମାସର ଶେଷ ସମୟ, ପ୍ରବଳ ଖରା। ଖାଲି ପାଦରେ ଚାଲିବା ସମ୍ଭବ ନୁହେଁ। କିନ୍ତୁ ବାଜିଆ ବାବା ଖାଲି ପାଦରେ 5 କିମି ଦୂରରୁ ଚାଲି ଚାଲି ଖାଲି ପାଦରେ ଆସି ପହଞ୍ଚିଲେ ମାମୁଁଙ୍କ ଘରେ। କ'ଣ ହେଇଛି ବୋଲି ବଡ଼ ପାଟି କରି ପଚାରିଲେ। ବାଜିଆ ବାବାଙ୍କ ପାଟି ଶୁଣି ଭାଉଜଙ୍କ ଆଚରଣ ଆହୁରି ଉଗ୍ର ହେବାରେ ଲାଗିଲା। ସେ ନୂଆ ବୋହୂ ଯେହେତୁ ବାଜିଆ ବାବାଙ୍କ କଥା ଆଗରୁ ଜାଣିନାହାନ୍ତି, ତଥାପି ଜାଣିଲା ପରେ ଚିତ୍କାର କରି କହିଲେ, ମୋର କିଛି ହେଇନି। କ'ଣ ପାଇଁ ସେ ଗୁଣିଆ ଆସିଛି? ମୁଁ ତାକୁ ମାରିଦେବି, ତା ରକ୍ତ ପିଇଯିବି। ଏବେ ଆରମ୍ଭ ହେଲା ବାଜିଆ ବାବାଙ୍କ ଗୁଣି। କାନ୍ଧରେ ଥିବା ଝୁଲାମୁଣିଟିକୁ କାଢ଼ିଲେ। କାହିଁ କେଉଁ କାଳର ସିଲେଇ ମଣି। ସିନ୍ଦୁର ଠାଆକୁ ଠାଆ ଲାଗିଛି। ଟିକେ ଟିକେ ଚିରିଗଲାଣି ମଧ୍ୟ। ତାରି ଭିତରେ ଗୋଟେ ମଣିଷ ଖପୁରି, ଦୁଇଟି କାଉଁରୀ ହାଡ଼, ଛୋଟ ଛୋଟ ବୋତଲରେ କିଛି ପାଣି ଭଳି ସାମଗ୍ରୀ, ଚେରମୂଳି କିଛି, ବ୍ଲଡ଼ ଲଗା ବ୍ଲେଡ଼, ମଶାଣି କଉଡ଼ି, ଏମିତି ବହୁତ ଆଗୁଡ଼ ମାଗୁଡ଼ ସାମଗ୍ରୀ ସହ ଗୋଟିଏ ପୁରୁଣା ପୋଥିଟିଏ ଛିଟକନା ଗୁଡ଼ା ହୋଇ ଆସିଛି। ପାଣି ଢାଳଟାଏ ଆଣ ବୋଲି ଡାକ ପକାଇଲେ। ସଙ୍ଗେ ସଙ୍ଗେ ମାମୁଁ ଦୌଡ଼ି ଯାଇ ପାଣି ଢାଳଟିଏ ସହ କିଛି ପୂଜା ସାମଗ୍ରୀ, ଫଳମୂଳ ଏବଂ ଉଖୁଡ଼ା ଭୋଗ ସହ ପଣା ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇଦେଲେ। ଆରମ୍ଭ ହେଲା ପୂଜାବିଧି। ମନ୍ତ୍ର ବଳରେ ବିମୋହିତ କରିଦେଲେ ଭାଉଜଙ୍କୁ। ବାଳ ମୁକୁଳା କରି ଗୋଟିଏ ସ୍ଥାନରେ ବସି ରହିଲେ ଭାଉଜ। ପଣା ପ୍ରସ୍ତୁତ ସରିଲା, ପୂଜା ମଧ୍ୟ ସରିଲା। କିନ୍ତୁ ଭାଉଜ ଯେ ମୂକ ପରି ବସିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। କ'ଣ ଏବେ ହବ? ଏ କ'ଣ, ଚାହୁଁ ଚାହୁଁ ପୂଜା ହେଇଥିବା ବେତ ବାଡ଼ିଟିକୁ ବାହାର କରି ନିଜ ଶରୀରକୁ ବ୍ଲେଡ଼ ସାହାଯ୍ୟରେ କ୍ଷତାକ୍ତ କରି ସେଥିରୁ ବାହାରୁଥିବା ରକ୍ତ ନେଇ ବେତରେ ଲଗାଇଲେ ଏବଂ ଆଉ କିଛି ସେ ମଣିଷ ଖପୁରିରେ। ବାସ୍, ଏବେ କିନ୍ତୁ ଭାଉଜଙ୍କ ଅସଲି ରୂପ ବାହାରିଲା। ମୁଁ ବି ବିଶ୍ୱାସ କରୁନଥିଲି, କିନ୍ତୁ ନିଜ ଆଖିରେ ଦେଖିଲା ପରେ କିଏ ବା ବିଶ୍ୱାସ ନ କରିବ? ବାଜିଆ ବାବା ପଚାରୁଥାନ୍ତି, ଭାଉଜ କର୍କଶ ସ୍ୱରରେ ଉତ୍ତର ଦେଉଥାନ୍ତି। ବାବା: ତୁ କିଏ? କୋଉଠୁ ଆସିଛୁ? କ'ଣ ପାଇଁ ଆସିଛୁ? ଭାଉଜ: ମୁଁ ହାଡ଼ବାଇ, ତଳଦଣ୍ଡା କଇଁଆ ଗଛରୁ ଆସିଛି। ମୋତେ ପଣା ପାଣି ଟିକେ ଦେଲେ ମୁଁ ପଳେଇବି। ତା'ପରେ ପ୍ରଶ୍ନ ପରେ ପ୍ରଶ୍ନକୁ ଭାଉଜଙ୍କର ଉତ୍ତର ପରେ ଉତ୍ତର ମୋତେ ତାଜୁବ କରିଦେଉଥାଏ। ମୁଁ କଳ୍ପନା କରିପାରୁନଥାଏ କ'ଣ ହେଉଛି ଏଠାରେ। କିନ୍ତୁ ଯାହା ବି ହେଉଛି ନିଜ ଆଖି ସାମ୍ନାରେ। ଏବେ ପଣା ହାଣ୍ଡିଟିକୁ ନେଇ ବାଜିଆ ବାବା ଭାଉଜଙ୍କ ମୁହଁ ସାମ୍ନାରେ ରଖିଦେଲେ ଏବଂ କହିଲେ, ଯାହା ପିଇବା କଥା ପିଇଦେଇ ଏଠାରୁ ଚାଲିଯା, ନଚେତ୍ ମୋତେ ଚିହ୍ନିବୁ। ଆଶ୍ଚର୍ଯ୍ୟର କଥା, ସବୁ ପଣା ଏକା ଏକା ପିଇଗଲେ, ଯାହାକୁ ଚାରିଜଣ ଲୋକ ପିଇପାରିବେନି। ସଙ୍ଗେ ସଙ୍ଗେ ବାଜିଆ ବାବା ନିଜ ବେତକୁ ଧରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଗୋଟିଏ ପାହାର ବାଡ଼େଇଦେଲେ। ଭାଉଜ ଏକା ନିଶ୍ୱାସରେ ଦୌଡ଼ିଲେ ଗାଁ ମୁଣ୍ଡ ତଳଦଣ୍ଡା କଇଁଆ ଗଛ ମୂଳ ଆଡ଼େ। ତାଙ୍କ ପଛେ ପଛେ ବାଜିଆ ବାବା ଏବଂ ତାଙ୍କ ପଛେ ପଛେ ଆମେ ସମସ୍ତେ। ଭାଉଜଙ୍କ ଗତି ବୋଧେ ଘଣ୍ଟା ପ୍ରତି 20 କିମି ଥାଏ। ଆଶ୍ଚର୍ଯ୍ୟ, ଯୋଉ ବୋହୂ ଦିନେ ଓଢ଼ଣା ତଳକୁ କରିନି, ଆଜି ଦାଣ୍ଡ ମଝିରେ ଅଧା ବସ୍ତ୍ର ପିନ୍ଧି ଦୌଡ଼ିବାରେ ଲାଗିଛି। ପରିଶେଷରେ ଗଛ ମୂଳେ ଫିଙ୍ଗି ହୋଇ ପଡ଼ିଲେ। ବାଜିଆ ବାବା ଦୌଡ଼ିଯାଇ ପାଖକୁ ତାଙ୍କ ଶରୀରରୁ ଖସି ଯାଇଥିବା ବସ୍ତ୍ରକୁ ସଜେଇ ଦେଲେ ଏବଂ ଭାଉଜଙ୍କୁ ଉଠେଇବା ଲାଗି ପ୍ରୟାସ କଲେ। କିନ୍ତୁ ଭାଉଜଙ୍କ ଦୀର୍ଘ ନିଶ୍ୱାସ ଯାଉଛି ଆସୁଛି, ଆଉ ଗୋଡ଼ ହାତ ଚାଲୁନି, ନିସ୍ତେଜ ହୋଇ ପଡ଼ି ରହିଛନ୍ତି। ଗାଁରୁ ଅଟୋକୁ ଫୋନ୍ କରି ଡାକିଲି। ଅଟୋ ଆସିଲା ପରେ ଆମେ ସେଥିରେ ଭାଉଜଙ୍କୁ ନେଇ ଘରକୁ ଆସିଲୁ। ବାଜିଆ ବାବା ସେଇଠୁ ତାଙ୍କ ଘର ଆଡ଼େ ଚାଲି ଚାଲି ଗଲେ। ମୁଁ ଏବେ ବି ଆଶ୍ଚର୍ଯ୍ୟ ଓ ବିସ୍ମିତ, ବିଜ୍ଞାନ ଯୁଗରେ ଏହା କିପରି ସମ୍ଭବ? ଦିନେ ମୁଁ ଛୁଟି ନେଇ ଘରକୁ ଯାଇଥାଏ। ମଧ୍ୟାହ୍ନ ଭୋଜନ ସାରି ବାହାରେ ଆମ୍ବଗଛ ଛାଇରେ ବୁଲୁଥାଏ। ବାଜିଆ ବାବା ସେପଟୁ ଚାଲି ଚାଲି ଆସିଲେ। ହସ ହସ ମୁହଁରେ କେଇପଦ ଦରଦୀ ଭରା ପ୍ରଶ୍ନ ମଧ୍ୟ କଲେ।
ମୋରି ପାଖରେ ଭଲ ପବନ ହେଉଛି କହି ବସି ପଡ଼ିଲେ। ଯଦିଓ ମୋତେ ଭୟ ଲାଗୁଥାଏ, କିନ୍ତୁ ଆଗ ଭଳି ବାବା ଆଉ ଗୁଣି ଟୁଣି କରୁନାହାନ୍ତି। ତେଣୁ ଯେହେତୁ ତାଙ୍କ ବିଷୟରେ ପ୍ରତିଲିପିରେ ଲେଖୁଛି, ଭାବିଲି ଆଉ କିଛି ଜାଣିବା ପାଇଁ। ପଚାରିଦେଲି, ବାବା, ତୁମେ ତ ତନ୍ତ୍ରବିଦ୍ୟାରେ ଆମ ଅଞ୍ଚଳରେ ପରିଚିତ, ମୋତେ ଛୋଟମୋଟ ବିଦ୍ୟା ଟିକିଏ ଦିଅନ୍ତନି? ସଙ୍ଗେ ସଙ୍ଗେ ଉତ୍ତର ଆସିଲା, ନା ପୁଅ, ସେ ବିଦ୍ୟା ଭଲ ନୁହେଁ। କାହିଁକି ବାବା? ଏ ବିଦ୍ୟା ସାଧନ କରିବା ନିଜର ସର୍ବନାଶ କରିବା ସମାନ। ମୁଁ କହିଲି, ଏ ବିଦ୍ୟା ତ ଆପଣଙ୍କୁ ପରିଚୟ ଦେଇଛି। ଆପଣଙ୍କ ପାଖରେ ବଡ଼ ବଡ଼ ଗାଡ଼ି ଲାଗୁଛି। କେତେ ଲୋକଙ୍କର କେତେ ଉପକାର କରିଛ। ବନ୍ଧ୍ୟା ନାରୀକୁ ପୁତ୍ରବତୀ କରିଛ। ସାପ କାମୁଡ଼ା, ପ୍ରେତ ଦୋଷ, ମାଙ୍ଗଳିକ ଦୋଷ ଓ ବଶୀକରଣ ଭଳି ବିଦ୍ୟାରେ ଲୋକମାନଙ୍କର କେତେ ଉପକାର କରିଛ। ସେଥିପାଇଁ ଆଜି ବି ବିପଦ ପଡ଼ିଲେ ଲୋକମାନେ ଆପଣଙ୍କ ପାଖକୁ ଦୌଡ଼ି ଆସନ୍ତି। ବଜିଆ ବାବା, କିନ୍ତୁ ମୁଁ କ'ଣ ପାଇଛି? ଗୋଟିଏ ବୋଲି ଭେଣ୍ଡା ପୁଅକୁ ହରେଇଛି, ପତ୍ନୀକୁ ହରେଇଛି। ଆଜି ଥୁଣ୍ଟା ବରଗଛ ପ୍ରାୟ ପଡ଼ି ରହିଛି। ମୁଁ କହିଲି, ଆପଣଙ୍କ ପୁଅର ମୃତ୍ୟୁ ପଛରେ ଆପଣଙ୍କର ବିଦ୍ୟାର କ'ଣ ସମ୍ପର୍କ? ମୃତ୍ୟୁ ତ ଧ୍ରୁବ ସତ୍ୟ, ତାଙ୍କର ଆୟୁଷ ବୋଧେ ସେତିକି ଥିଲା। ବଜିଆ ବାବା ଦୀର୍ଘ ନିଶ୍ୱାସଟିଏ ମାରି କହିଲେ, ନା ପୁଅ, ପୁଅର ମରଣ ପାଇଁ ମୁଁ ଦାୟୀ। ମୋର ଏ ସାଧନା ଓ ତନ୍ତ୍ରବିଦ୍ୟା ନିଶାରେ ମୁଁ କିଛି ସମୟ ପାଇଁ ପାଗଳ ହୋଇଯାଇଥିଲି। ମଶାଣି ଚଣ୍ଡୀ ସାଧନା କରି ତନ୍ତ୍ରବିଦ୍ୟାରେ ସଫଳତାର ଶୀର୍ଷକୁ ଯିବା ପାଇଁ ମୋର ଯେଉଁ ନିଶା ଥିଲା, ସେଥିପାଇଁ ମୋ ଅଜାଣତରେ ମୋ ପୁଅକୁ ମଶାଣି ଚଣ୍ଡୀଙ୍କୁ ସମର୍ପଣ କରିଦେଲି। କିନ୍ତୁ ମୁଁ ଯେତେବେଳେ ଶ୍ମଶାନରୁ ବିଦ୍ୟା ପ୍ରାପ୍ତ କରି ମୋ ସଂସାରକୁ ଫେରେ, ପୁଅ ମୋର ଆଉ ନାହିଁ। ତାପରେ ମୁଁ ନିଜେ ଅନୁତାପ କରି ପାଇଥିବା ବିଦ୍ୟାକୁ ସବୁଦିନ ପାଇଁ ଛାତି ତଳେ ଚାପିଦେଲି। ଆଉ ଏ ବିଦ୍ୟା କାହା ଉପରେ ପ୍ରୟୋଗ କରିବି ନାହିଁ ବୋଲି ନିୟମ ଖାଇଛି। କାରଣ ଏ ବିଦ୍ୟା ମଣିଷର ଯେତିକି ଉପକାର ଆସିବ, ତା'ଠାରୁ ବେଶୀ ଅପକାରରେ ଆସିବ। ମୋ ଜୀବନରେ ମୁଁ ଅନେକ ପେଷଣ କରିଛି, ତା'ର ଫଳ ତ ମୋତେ ଭୋଗିବାକୁ ପଡ଼ିବ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।